ଆଜିଠୁ ଆମେରିକାରେ ଟ୍ରମ୍ପଙ୍କ ରାଜୁତି। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାହାରେ ତାପମାତ୍ରା -6 ଡିଗ୍ରୀ ଥିବାରୁ ଏଥର ଶପଥ ସମାରୋହ ବାହାର ପରିବର୍ତ୍ତେ ଭିତରେ ଅନୁଷ୍ଠିତ ହେବ। ସୂଚନା ମୁତାବକ, ଟ୍ରମ୍ପ ଆମେରିକାର ସଂସଦରେ ଶପଥ ଗ୍ରହଣ କରିବେ। ସେଥିପାଇଁ ବିଭିନ୍ନ ଦେଶର ଅତିଥିମାନେ ମଧ୍ୟ ଏହି ସମାରୋହରେ ଯୋଗ ଦେବା ପାଇଁ ଆସି ପହଞ୍ଚିବା ଆରମ୍ଭ କଲେଣି। ଆମେରିକାର ସମୟ ଅନୁଯାୟୀ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ସକାଳ 10ଟାରୁ ଆରମ୍ଭ ହୋଇଯିବ ଏବଂ ମଧ୍ୟାହ୍ନ 12ଟା ସମୟରେ ଟ୍ରମ୍ପ ଶପଥ ନେବେ। ଭାରତୀୟ ସମୟ ଅନୁସାରେ ସେତେବେଳେ ରାତି 10:30 ହୋଇଥିବ। ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ ଏହାର ଅଫିସିଆଲ ୱେବସାଇଟ୍ରେ ଏହି ଶପଥ ସମାରୋହର ସିଧା ପ୍ରସାରଣ କରିବ, ଯାହାଦ୍ୱାରା ସାରା ବିଶ୍ୱର ଲୋକମାନେ ଏହାକୁ ଦେଖିପାରିବେ। ତେବେ କହି ରଖୁଛୁ ଯେ ପ୍ରାୟ 40 ବର୍ଷ ପରେ ଆମେରିକାର ରାଷ୍ଟ୍ରପତି ଶପଥ ଗ୍ରହଣ ସମାରୋହ ଇଣ୍ଡୋରରେ ହେବାକୁ ଯାଉଛି। ଏହା ପୂର୍ବରୁ 1985 ମସିହାରେ ରାଷ୍ଟ୍ରପତି ରୋନାଲ୍ଡ ରେଗାନ ପ୍ରବଳ ଥଣ୍ଡା ହେତୁ ଇଣ୍ଡୋରରେ ହିଁ ତାଙ୍କ ଦ୍ୱିତୀୟ ପାଳିର ଶପଥ ଗ୍ରହଣ କରିଥିଲେ। ଆଉ ଦୀର୍ଘ 4 ଦଶନ୍ଧି ପରେ ପୁଣି ଥରେ ଏହା ଆମେରିକାରେ ଘଟିବାକୁ ଯାଉଛି। ଆମେରିକାର ପ୍ରଧାନ ବିଚାରପତି ଜନ୍ ରୋବର୍ଟସ ଟ୍ରମ୍ପଙ୍କୁ ଶପଥ ପାଠ କରାଇବେ। ଏହି ଶପଥ ସମାରୋହରେ ରାଷ୍ଟ୍ରପତି ଜୋ ବାଇଡେନ, ଜିଲ୍ ବାଇଡେନ, ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ହିଲାରୀ କ୍ଲିଣ୍ଟନ ଏବଂ ପୂର୍ବତନ ରାଷ୍ଟ୍ରପତି ଜର୍ଜ ବୁଶ ଏବଂ ଲାରା ବୁଶ ମଧ୍ୟ ସାମିଲ ହେବେ। ସେହିପରି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ ଯୋଗଦେବେ। ତେବେ କେତେକ ରିପୋର୍ଟ ଅନୁଯାୟୀ ଉପରାଷ୍ଟ୍ରପତି କମଳା ହାରିସ୍ କିନ୍ତୁ ଏଥିରେ ଯୋଗ ଦେବେ ନାହିଁ। ଚଳିତ ଥର ଆମେରିକାର ପରମ୍ପରା ବିପରୀତ ଅନେକ ବିଦେଶୀ ଅତିଥିମାନେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ସମାରୋହରେ ଯୋଗଦେବେ ବୋଲି ଆଶା କରାଯାଉଛି, ଯେଉଁଥିରେ ଆର୍ଜେଣ୍ଟିନାର ରାଷ୍ଟ୍ରପତି ଜାଭିୟର ମାଇଲି, ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଇକ୍ୱେଡର ରାଷ୍ଟ୍ରପତି ଡାନିଏଲ ନୋବୋଆ, ଏଲ୍ ସାଲଭାଡୋରର ରାଷ୍ଟ୍ରପତି ନାୟିବ ବୁକେଲେ, ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି ଜାୟର ବୋଲସୋନାରୋ ଏବଂ ପୋଲାଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ମୋଟେଜ ମୋରାୱାଇକ୍ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।